ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଓଡ଼ିଶା ଉପରେ ବଡ଼ ବିପଦ। ନଭେମ୍ବର ଏହି ତାରିଖରେ ପୁଣି ଆସୁଛି ଆଉ ଏକ ବାତ୍ୟା। ମାଳିକା ବଚନ ସତ ହେବାକୁ ଲାଗୁଛି। ଓଡ଼ିଶା ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେବେ ଦୁର୍ଦ୍ଦଶା ନ ଯାଉଣୁ ପୁଣି ଆଉ ଏକ ବାତ୍ୟା ଆସୁଛି। ପଞ୍ଜିକାରେ ପୁଣି ଥରେ ବାତ୍ୟା ହେବାର ନେଇ ଲେଖାଯାଇଛି। ଯଦି ଦେଖିବା, ଦାନାକୁ ନେଇ ମଧ୍ୟ ପଞ୍ଜିକାରେ ଉଲ୍ଲେଖ କରାଯାଇଥିଲା। ତେବେ ଏହା ସତ ହୋଇଛି। ସତ ହୋଇଛି ମାଳିକା ଲେଖା। ତେବେ 23 ତାରିଖରେ ହେବ ବୋଲି ଲେଖାଯାଇଥିଲା, ତାହା ସତ ହିଁ ହେଇଛି। ବାତ୍ୟା ଦାନା ପରେ ଓଡ଼ିଶାରେ ରଚିବ ଆଉ ଏକ ବାତ୍ୟା, ତାର ତାଣ୍ଡବ ଦେଖିବେ ଲୋକମାନେ। ଭିତରକନିକାରେ ହଳାବଟିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା, ଯାହାଫଳରେ ବାଲେଶ୍ୱରରେ ଏବେ ହିଁ ବନ୍ୟା ପରିସ୍ଥିତି ଉପୁଜିଛି। ଓଡ଼ିଶାବାସୀଙ୍କ ମନରେ ଦୁଃଖ ଭରି ରହିଛି ବାତ୍ୟା ଦାନା। ଏବେ ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ତେବେ ଆସନ୍ତା ମାସ ଅର୍ଥାତ୍ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ଯାଏ ଏକ ବାତ୍ୟା ରହିଛି। ପୁଣି ନଭେମ୍ବର 5 ତାରିଖରୁ ବାତ୍ୟା ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ। ପଞ୍ଜିକାରେ ଲେଖାଯାଇଛି ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ଯାଏଁ ଏକ ବାତ୍ୟା ରହିଛି ଏବଂ 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବାର ନେଇ ଲଘୁଚାପରେ ପରିଣତ ହୋଇ ଏକ ବଡ଼ ଜୁଆର ତଥା ବନ୍ୟା ବିପତ୍ତି ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ପଞ୍ଜିକାରେ ଲେଖାଥିବା ଅକ୍ଟୋବର ମାସରେ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ। ତେବେ ଏହା ସତ ହିଁ ହୋଇଛି। ତେବେ ପୁଣି ଏକ ଖଡ଼ିରତ୍ନ ହୋଇଛି, ତାହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ଆଉ ଏକ ବଡ଼ ବିପଦ। ଦାନାର କ୍ଷୟକ୍ଷତି ନ ସରୁଣୁ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶାରୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବାତ୍ୟା ଆସିଯାଉଛି। ଏନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେଉଁ ଲୋକମାନେ ବି ଧାନ ଚାଷ କରିବା ପାଇଁ ନାରାଜ ଅଛନ୍ତି। ଏମିତି କ୍ଷୟକ୍ଷତି ହେଲେ କୌଣସି ଲୋକ ଧାର କରଜ କରି କେତେ ଦିନ ଯାଏଁ ସହିକି ରହିବ? ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।